ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଏବେ ହେଇଛି ସକାଳ 8ଟା। ତ ମୁଁ ଭାବିଲି ମୋର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିବି। ସକାଳେ ଝାଡ଼ୁ ପୋଛା ସବୁ ହେଇଗଲାଣି, ଖାଲି ପୂଜା ବାକି ଅଛି। ଆଉ ଆପଣମାନେ ଦେଖୁଥିବେ ମୁଁ କଙ୍ଗି ଜମାରୁ କରିନି, ଇଗ୍ନୋର କରିବେ। ପରେ ପୂଜା ସାରିଲା ପରେ ମୁଁ କଙ୍ଗି କରିବି। ତ ପିଲାମାନଙ୍କୁ ଭୋକ ଲାଗିଲାଣି, ତ ଜଲ୍ଦି ଜଲ୍ଦି ମୁଁ ବ୍ରେକଫାଷ୍ଟ ବନେଇବି। ତ ମୁଁ ଭାବିଲି ମୁଁ ବ୍ରେକଫାଷ୍ଟ ବନାଉଛି, ତ ଆପଣମାନଙ୍କୁ ସେ ରେସିପିଟା ସେୟାର କରିବି। ମୁଁ ଆଜି ବନେଇବି ଆପେ। ଆପେ ବହୁ କିଛି ଲୋକକୁ ଜଣା ଆଉ କିଛି ଲୋକଙ୍କୁ ଜଣା ନାହିଁ। ତ ଯେଉଁମାନେ ଜାଣିନାହାନ୍ତି, ତ ଦେଖନ୍ତୁ ମୋ ରେସିପିଟା ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ ଆପଣମାନେ ମୋର ଚ୍ୟାନେଲକୁ କରିବେ, ତାହେଲେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଭୁଲିବେନି। ନୋଟିଫିକେସନ୍ ଅନ୍ ରଖିଲେ ହିଁ ମୋର ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ହଁ, ତ ଚାଲନ୍ତୁ ବନେଇବା ଆପେ। ଆପେ ପାଇଁ ମୁଁ ସୁଜି ନେଇଥିଲି ଗୋଟେ ବାୱେଲ। ଗୋଟେ ବାୱେଲ ସୁଜିରେ ଅଧା କପ୍ ଦହି। ତ ମୁଁ ତାକୁ ମିକ୍ସ କରିକି କ'ଣ କରିଥିଲି, ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଅଧଘଣ୍ଟା ଛାଡ଼ିବା ଦ୍ୱାରା ସେଇ ଯେଉଁ ପ୍ୟାଟର୍ନଟା ଫୁଲେ, ଫୁଲିଲେ ସଫ୍ଟ ସଫ୍ଟ ଲାଗେ, ବଢ଼ିଆ ଲାଗେ। ତ ମୁଁ ୟାକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ପୁରା ଫୁଲି ଯାଇଛି। ଯଦି ଆପଣଙ୍କର ଗୋଳେଇବାରେ ଯଦି ହାର୍ଡ଼ ହେଲା, ମାନେ ଯଦି ହାର୍ଡ଼ ହାର୍ଡ଼ ଲାଗିଲା, ତାହେଲେ ଆପଣ ପାଣି ମିଶାଇ ପାରିବେ। ଆଉ ଦହି ଯେତେବେଳେ ଆପଣ ସୁଜି ଗୋଳଉଛନ୍ତି ନା, ସେତେବେଳେ ବି ଯଦି ଟିକେ ଟିକେ ପାଣି ଆପଣ ମିଶାଇ ପାରିବେ। ତ ଆଉ ରଖିଲା ପରେ ଯଦି ଅଧଘଣ୍ଟା ଆମେ ଛାଡ଼ିଦେବା, ସୁଜିଟା ଫୁଲିଯାଏ, ତ ରହିଲା ପରେ ଟିକେ ହାର୍ଡ଼ ହେଇଯାଏ, ସେଥିରେ ବି ଆପଣ ଟିକେ ପାଣି ମିଶାଇ ପାରିବେ। କିନ୍ତୁ ଏଇଟା ମନେ ରଖିବେ, ଧ୍ୟାନ ରଖିବେ, ସବୁବେଳେ ପାଣିଆ କରିବେ ନାହିଁ, ମିଡ଼ିୟମ୍ ପେଷ୍ଟଟା ରଖିବେ। ଦେଖନ୍ତୁ, ଏମିତି ମିଡ଼ିୟମ୍ ପେଷ୍ଟ ରଖିବେ, ଜ୍ୟାଦା ପାଣି ନାହିଁ, ଜ୍ୟାଦା ହାର୍ଡ଼ ବି ନାହିଁ, ଏମିତି ନର୍ମାଲ୍ ମିଡ଼ିୟମ୍ ରଖିବେ। ତ ଚାଲନ୍ତୁ ବନେଇବା। କିନ୍ତୁ ମୁଁ ତା ପୂର୍ବରୁ ଦେଖୁଛି, ମୁଁ ସେଥିରେ କାଟିକି ରଖିଦେଇଛି, ଅଲରେଡ଼ି ଚପ୍ କରି ରଖିଦେଇଛି ପିଆଜ, କ୍ୟାପ୍ସିକମ୍ ଆଉ କିଛି ଟମାଟୋ। ଆପଣଙ୍କ ପାଖରେ ଯଦି ଗାଜର ଥିବ, ଆପଣ ଗାଜର ବି ଚପ୍ କରିକି ପକାଇ ପାରିବେ। ତ ମୁଁ ଅଲରେଡ଼ି ଚପ୍ କରି ରଖିଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା, ଏବେ ଷ୍ଟାର୍ଟ କରିଦେବା। ଏଥିରେ ପେଷ୍ଟ କରିଦେଇଛି। ସେଇଥିରେ ଏବେ ଆମେ ସୋଡ଼ା ଟିକେ ପକାଇଦେବା, ଆଉ ଟିକେ ଫୁଲିବ। ଅଳ୍ପ ସୋଡ଼ା, ବେଶୀ ସୋଡ଼ା ଦେବେନି। ତାକୁ ମିକ୍ସ କରିଦେବା। ପ୍ରଥମେ ତାକୁ ବଘାରି ଦେବା। ଗୋଟେ ଛୋଟ ଡଙ୍କିରେ ମୁଁ ଗରମ କରିଦେଉଛି। ସେଥିରେ ଏବେ କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ କିଛି ସୋରିଷ ଦେଇଦେବା। ସୋରିଷ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି, ଏବେ ଭୃଷଙ୍ଗ ପତ୍ର ପକାଇଦେବା। ପକେଇକି ସେଇଟା ଏବେ ସୁଜିରେ ଢାଳିଦେବା। ତାପରେ ସବୁ ଯାକ ମିକ୍ସ କରିଦେବା। ସେଇଥିରେ ଯେଉଁ କାଟିଥିଲେ, କଟା ହୋଇଥିବା ପିଆଜ ଦେଇଦେବା, କ୍ୟାପ୍ସିକମ୍ ସବୁ ଦେଇଦେବା, ଟମାଟୋ ଦେଇଦେବା, ସବୁ ଦେଇକି ମିକ୍ସ କରିଦେବା। ଏଇଟା ହେଉଛି ଆପେର ଛାଞ୍ଚ, ସେଇଥିରେ ଆମେ ବନେଇବା। ଏବେ ପ୍ୟାନ୍ ଗରମ କରିଦେବା। ତ ଗରମ ହେବା ଭିତରେ ଆମେ ସେଇ ଉପରେ ତେଲ ଟିକେ ଦେଇଦେବା। ବେଶୀ ତେଲ ଦେବନି, ଏମିତି ଖାଲି ଟିକେ ତେଲ ଲଗେଇଦେବେ। ତେଲ ଲଗେଇଲା ପରେ ସେଇଥିରେ ଆମେ ସବୁ ପେଷ୍ଟଟା ସେଥିରେ ଦେବା। ଉପରୁଆ ଦେବେ, ଉପରୁଆ ଦେଲେ ସେ ଭଲ ଫୁଲିବ। ତା ଉପରେ ଟିକେ ତେଲ ଦେଇଦେବା। ତାକୁ ସିମ୍ କରିକି ଘୋଡ଼େଇ ଦେବା। ତାକୁ ସିମ୍ କରିକି ଛାଡ଼ିଦେବା 5 ମିନିଟ୍ସ। ଏବେ 5 ମିନିଟ୍ସ ହେଇଗଲାଣି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ତାକୁ ଏବେ ଆମେ ଓଲଟେଇ ନେବା। ଦେଖିଲେ କେତେ ବଢ଼ିଆ ଫୁଲିଛି, ଦେଖିପାରୁଥିବେ। ମୁଁ ଯେମିତି ପ୍ରୋସେସ୍ରେ କହିଲି, ଆପଣ ସେମିତି କରିବେ, ଦେଖିବେ ବହୁତ ବଢ଼ିଆ ଫୁଲିବ, ବହୁତ ବଢ଼ିଆ ଲାଗିବ। ସବୁ ଜାଗା ଆମେ ଏମିତି ଓଲଟେଇ ଦେବା। ତା ଉପରେ ଏମିତି ଟିକେ ତେଲ ଦେଇଦେବା, ଆଉ ଟିକେ ସମୟ ପାଇଁ 2 ମିନିଟ୍ସ ପାଇଁ ଘୋଡ଼େଇ ଦେବା। ତାପରେ ଆମର ଆପେ ରେଡ଼ି ହେଇଯିବ। ଚାଲନ୍ତୁ ଚଟଣିଟା ବନେଇଦେବା। ଆପେ ପାଇଁ ଚଟଣି ବନେଇଲେ ତାର ଟେଷ୍ଟଟା ବି ବଢ଼ିଆ ଦ୍ୱିଗୁଣ ହେଇଯିବ। ତ ତେଲ ପକେଇ ନେବା। ତେଲ ପକେଇ ନେଲେ ତାପରେ ସେଥିରେ ଏବେ ଆମେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲାଣି, ସେଥିରେ ଆମେ ଭୃଷଙ୍ଗ ପତ୍ର ପକେଇଦେବା, କିଛି ରସୁଣ ଆଉ କିଛି ଶୁଖିଲା ଲଙ୍କା ଦେଇଦେବା। ଭାଜି ହେଲାଣି, ଏବେ କଟା ହେଇଥିବା ପିଆଜ ପକେଇଦେବା। ପିଆଜ ଟିକେ ଭାଜିଦେବା। ସେଥିରେ କିଛି ଲୁଣ ପକେଇଦେବା। ପିଆଜ ଟିକେ ଭାଜିଗଲା ପରେ ସେଥିରେ କିଛି ଟମାଟୋ ପକେଇଦେବା।
ତାକୁ ବି ସବୁ ମିକ୍ସ କରିକି ଟିକେ ସମୟ ଭାଜି ଦେଇକି ତାର ଏବେ ଆମେ ପେଷ୍ଟ ବନେଇଦେବା। ହାଇ କରିଦିଅ ମୋ ଫ୍ରେଣ୍ଡସ୍ ମାନଙ୍କୁ ସକାଳୁ ସକାଳୁ।
ହାଏ।
ମୁଁ ପୂଜା କରିବି ଆପଣମାନଙ୍କୁ କହୁଥିଲି ନା, ସିଏ ଆଉ ସମ୍ଭାଳି ପାରିଲେନି, କହିଲେ ଇଏ ଆପେ ଆପେ ବନେଇଲାଣି, ଆକୁ ଭୋକ ଲାଗିବ ନା କ'ଣ। ଇଏ କହିଲେ ଥାଉ ତୁ ପୂଜା କରନା, ମୁଁ ପୂଜା କରିଦେଉଛି, ଆଉ ତୁ ସିଆଡ଼େ ନାସ୍ତା ବନା, ଦୁଇ ପଟେ କାମ ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ ଭାଇ ସେଇଥିପାଇଁ ପୂଜା କରୁଛନ୍ତି। ଆପଣ ଭାଇ ମଜା କରିବାକୁ ଟିକେ ଭଲ ଲାଗୁଛି ଫ୍ରେଣ୍ଡସ୍ ମାନଙ୍କ ସହିତ। ତ ସେ ପୂଜା କରୁଛନ୍ତି, ମୁଁ ଆଉ ମୋର ଆପେ ଦେଖିବେ ମୁଁ କେମିତି ବାହାର କଲି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲିଛି ଆଉ ବଢ଼ିଆ ସଫ୍ଟ ସଫ୍ଟ ହେଇଛି। ଆଉ ଗୋଟେ ବାହାର କରିସାରିଲେଣି, ଆଉ ନେକ୍ସଟ ଷ୍ଟେପ୍ଟା ବସେଇଛି, ସେଇଟା ହେଇଗଲା ପରେ ଆମେ ନାସ୍ତା ଖାଇବୁ। ଆଉ ନା କ'ଣ କହୁଛ? ହଁ, ତମେ ପୂଜା କରିଦିଅ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଏଠି ଦେଖ ଝିଅ ବସିକି ଟ୍ୟାବଲେଟ୍ ଦେଖୁଛି, ତାର ଅନଲାଇନ୍ କ୍ଲାସ୍ ଏବେ ସରିଲା। ଆମ ପୁଅ ଏଇଠି ଅଛି। ହାଇ କର ବେଟା। କ'ଣ क्या हुआ? क्या हड्डी टूट गया?
हड्डी टूट गया है।
हड्डी टूट गए तो चल फिर नहीं पाओगे, पैर दुख रहा होगा। बैठो, पैर दुख रहा है? ठीक है ठीक है, मैं पैर दबा दूंगी। देखिले ମୋ ପୁଅକୁ କହୁଛି हड्डी टूट गया। हड्डी फड्डी କିଛି टूटनी, पैर दुख रहा है उसका पैर। हाँ अभी ला रही हूँ, पापा का पूजा होने तो फिर बैठ जाएंगे एक साथ। हाँ, तो उसका पैर थोड़ा दबा देती हूँ। बे कौन सा ये वाला अच्छा लग रहा है अभी? हाँ, बहुत काम कर लिया मेरा बेटा, बहुत काम कर रहा है, इसीलिए पैर दुख रहा है। मम्मी पैर दबा रही। बड़े होने के बाद मेरा पैर दबाओगे ना नहीं दबाओगे?
ठंडा क्यों दिया? मैं ठंडा क्यों दिया?
अभी अच्छा लग रहा है क्या? चलो अभी नाश्ता करेंगे। भूख लग रहा है साई? भूख लग रहा है साई? भूख लग रहा है?
नहीं,
नहीं, अभी तो बोल रहे थे भूख लग रहा था।
मुझे लग रहा।
अभी देखो यहाँ पे ସେ ଦେଖିବା ଚାଲିଛି କାର୍ଟୁନ, ସେଥିପାଇଁ ତାକୁ ଏବେ ଭୋକ ଲାଗୁନି। ଟିକେ ପୂର୍ବରୁ କହୁଥିଲା ମୋତେ ଭୋକ ଲାଗୁଛି। ଆଉ ମୋ ଝିଅକୁ ସୁତୁଲୁ ଏବେ ବାଢ଼ିବି, ନାସ୍ତା ଖାଇବା। ହଁ ହଉ। ସୋ ଫ୍ରେଣ୍ଡସ୍, ଡ୍ରେସ୍ ଚେଞ୍ଜ କରିଦେଲି ଆଉ ପିଲାମାନଙ୍କୁ ନାସ୍ତା ଦେଇଦେଲି। ଝିଅ ମୋର ଖାଇସାରିଲାଣି, ପୁଅ ଖୁଆଇଦେଲି। ଯାଉଛି ଆଙ୍କୁ ଦେବି, ଭୋକ ଲାଗିଲାଣି ମୋତେ ପ୍ରବଳ। ସେ ଘରେ ଅଛନ୍ତି, କ'ଣ କରୁଛନ୍ତି ମୁଁ ଦେଖେ ତାଙ୍କୁ, ସେ ଘରେ ଆମେ ଖାଇବୁ। ଆଉ ପୁଅ ଝିଅ ତ ଟିଭି ଦେଖୁଛି, ଆଉ ସେଇଠି ବସିକି କଥାବାର୍ତ୍ତା ହେଇ ଖାଇ ହେବନି, ଆଉ ସେଥିପାଇଁ ତାଙ୍କର ମୋର ସେଇ ରୁମ୍ରେ ବସିକି ଖାଇବୁ। ଆମର ତ ଆଙ୍କୁ ବହୁତ ସଉକ ଏମିତି ମ୍ୟୁଜିକ୍ ଶୁଣିବାକୁ, ଏଇଠି ବସିକି ଶୁଣୁଛନ୍ତି, ମୁଁ ସେଠି ଗରମରେ ମରୁଛି। ଆଉ ଏଇଠି ଦେଖିପାରୁଥିବେ ପୁରା କପଡ଼ା ଶୁଖାଇଛି, ଦେଖିପାରୁଥିବେ, ଇଗ୍ନୋର କରିବେ। ଚାଲନ୍ତୁ ତାଙ୍କୁ ଖାଇବା ଦେ। ଆସ ଖାଇବ, ନାସ୍ତା କରିବା। ବନ୍ଦ କର। ଚାଖିଲ କେମିତି ହେଇଛି?
ତମେ ଦେଖ।
ଆରେ ତମେ ଆଗେ ଖାଅ, ମୁଁ ତ ବନେଇଛି, ତମେ ଖାଅ, କେମିତି ଲାଗୁଛି ଦେଖ, ତାପରେ କହିବ।
ଆପେ।
ଆମ ଫ୍ରେଣ୍ଡସ୍ ମାନଙ୍କୁ କୁହ କେମିତି ଲାଗୁଛି ଖାଇକି, ସତ କହିବ।
ଆପେ। ଦେଖି ଦଉଛି କହୁଛି ଆପେ ଦେଖିଲା ବେଳକୁ ତ ଭାରି ଜୋରେ, ମାନେ ଭାରି ଜୋରେ ଭୋକ ଲାଗିଲାଣି।
ଆରେ କେମିତି ଲାଗୁଛି କୁହ ଆଗେ, ଖାଅ ଆଗେ।
ଖାଏ, ବଢ଼ିଆ ଲାଗେ।
ହୁଁ, ବଢ଼ିଆ ଲାଗୁଛି। ଆଉ ମୁଁ ବି ଟିକେ ଖୁଆଇଦେବି ମୋ ହାତରୁ ବି। ମୁଁ ସସ୍ରେ ମଡ଼ିକି ଦେଲି।
ସସ୍ ଭଲ ଲାଗୁନି।
ଭଲ ଲାଗୁନି?
ମୋତେ ଏଇଟା ଭଲ ଲାଗୁଛି, ଏ ଚଟଣିଟା ଭଲ ଲାଗୁଛି।
ନା, ପିଲାମାନେ ଚାହିଁଲେ ସସ୍ ମଡ଼ିକି ଖାଇପାରିବେ।
ହଁ, ପିଲାମାନେ ଖାଇପାରିବେ, ମିଠା ମିଠା ଲାଗିବ ସସ୍ଟା ଟିକେ।
ଏଠି ରଖୁଛି। ସୋ ଫ୍ରେଣ୍ଡସ୍, ଏବେ ତ ନାସ୍ତା ହେଇଗଲା। ମୁଁ ଯାଉଛି, ଦେଖନ୍ତୁ ପୁରା ନାସ୍ତା ବନେଇକି ପୁରା କିଚେନ୍ ବଟାର ଉପରେ ପୁରା କେମିତି ଇଆଡ଼ୁ ସିଆଡ଼ୁ ପକେଇକି ସବୁ ରଖିଛି। ତାକୁ ପ୍ରଥମେ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ସୋ ଫ୍ରେଣ୍ଡସ୍, ଏବେ ବାସନ ପୁରା ମାଜିଦେଲି, ଦେଖିପାରୁଥିବେ କିଚେନ୍ ବଟା ପୁରା କ୍ଲିନ୍ କରିଦେଲି। ଯାଉଛି ପୁଅକୁ ଏବେ ଗାଧେଇ ଦେବି, ତାପରେ କଥାବାର୍ତ୍ତା।
क्या कर रहे हो?
नहाना, ठंडे ठंडे पानी से नहाना चाहिए ना। ଚାଲିଛି ବାପା ପୁଅଙ୍କର କ'ଣ ଚାଲିଛି?
ଡ୍ରେସ୍ ପିନ୍ଧୁଛ?
ଡ୍ରେସ୍ ପିନ୍ଧା ହଉଛି। साई का नहाना हो गया, साई पूरा फ्रेश फ्रेश हो गया। साई कैसा लग रहा है? ठंडा ठंडा लग रहा है ना?
कैसा लग रहा है बेटा आपको?
ठंडा ठंडा।
ପୁଅର ଗାଧେଇବା ହେଇଗଲା, ଏଇଠି ପିନ୍ଧିକି ସେ ଦେଖ ବସିକି ଖେଳୁଛି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିବି ମୋର ଫୁଲ ଗଛ କେତେ ବଢ଼ିଆ ଗୋଲାପ ଫୁଲ ଫୁଟିଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଗୋଲାପ ଫୁଲ, ଦେଖିପାରୁଥିବେ ପିଙ୍କ କଲର୍।
देखो पिंक कलर का फ्लावर, देखो पिंक कलर का, पिंक कलर का फ्लावर, ग्रीन वाला फ्लावर, पत्ता है, पत्ता।
ଆଉ ଏଇଠି ଦେଖ ରେଡ୍, ପୁରା ଏତେ ବଢ଼ିଆ ଲାଗୁଛି ଦେଖନ୍ତୁ।
ତିନିଟା ଫୁଲ ଆସିଛି। ଆଉ ଏଇଥିରେ ବହୁତ ସାରା କଢ଼ ଆସିଛି, ଦେଖିପାରୁଥିବେ। ହଁ, ପତା ପତା। ଆଉ ଏଇଠି ଗୋଟେ କଢ଼ ଆସୁଛି, ଏଇଟା ବି ଗୋଟେ ରେଡ୍ କଲର୍ର। ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଗୋଲାପ ଫୁଲ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ। ଚାଲନ୍ତୁ ଏବେ ରୋଷେଇ କରିବା। ଏବେ ଆଫ୍ଟରନୁନ୍ ହେଇଗଲାଣି ଆଉ ଇଏ 4ଟା ଡ୍ୟୁଟି ଯିବେ। ମୁଁ ପୁରା ଭୁଲି ଯାଇଥିଲି ଯେ ଆଙ୍କର 4ଟା ବେଳେ ଡ୍ୟୁଟି ଅଛି ବୋଲି। ତାପରେ ମନ ଇଏ କହିଲାକୁ ମନେ ପଡ଼ିଲା, ଆରେ 4ଟା ଡ୍ୟୁଟି ମୋର ଅଛି। ତ ଚାଲନ୍ତୁ ବନେଇବା। ବନେଇବା ଆଗରୁ ଦେଖିବା ଇଏ କ'ଣ କରୁଛନ୍ତି ନା କ'ଣ କହୁଛନ୍ତି, ଦେଖିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। साई, क्या कर रहे हो?
कंप्यूटर है।
हाँ, मेरे पीछे पीछे हो रहे हो, फिर बोल रहे हो कंप्यूटर। କ'ଣ କରୁଛ ଏ?
ମୁଁ ଟିକେ ଗୋଟେ ସଫ୍ଟୱେର୍ ଡାଉନଲୋଡ୍ କରୁଛି।
ଓହୋ, ତମର କାମ ତାହେଲେ ଚାଲିଛି। ହୁଁ, ତମେ ଭଲ ହେଲା ମୋତେ ମନେ ପକେଇଦେଲ 4 ବଜେ ଡ୍ୟୁଟି ବୋଲି, ମୁଁ ପୁରା ଭୁଲି ଯାଇଥିଲି।
4ଟା ନା 3ଟାରେ ଡ୍ୟୁଟି ମୋର।
ଆରେ ଆରେ ବାପରେ, ତାହେଲେ ତ ଟାଇମ୍ ହେଲାଣି, ଆଉ ଏଠି ହେଲେ ହବନି, ଜଲ୍ଦି ଜଲ୍ଦି ରୋଷେଇ କରିଦେବାର ଅଛି ନା କ'ଣ କହୁଛ?
ହୁଁ, ଯାଅ।
ହଁ, ଭାତ ଗୋଟେ ଗୋଟେ ବସେଇଦେବି। ଡାଲି ଅଲରେଡ଼ି ବସେଇ ଦେଇଥିଲି, ଡାଲି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇନି। ଆଉ ଏପଟେ ମୁଁ ଆଜି ବନେଇବି ମାଛ ବେସର, କିନ୍ତୁ ଅଲଗା ଷ୍ଟାଇଲରେ ବନେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ଏପଟେ ଭାତ ବସେଇ ଦେଇଛି ଆଉ ଏପଟେ ମାଛ ତରକାରୀ ବସେଇବି। ଏପଟେ ଭାତ ହେଉଛି ଆଉ ଏପଟେ ତେଲ ବସେଇ ଦେଇଛି କଡ଼େଇରେ। କଡ଼େଇରେ ଅଲରେଡ଼ି ତେଲ ତାତିଗଲାଣି। ଆଉ ମାଛକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଉ ବେସର ବଟା ପାଇଁ ମସଲା ନେଇଛି, ଜିରା, ସୋରିଷ ସେମ୍ କ୍ୱାଣ୍ଟିଟି ନେଇଛି, ଆଉ ଟମାଟୋ ଗୋଟେ, ଆଉ ପିଆଜ ବାସ୍ ଜଷ୍ଟ ଅଳ୍ପ ଟିକେ, ଅଦା ବି ଛୋଟିଆ, ଆଉ ରସୁଣ ନେଇଛି। ତାର ପେଷ୍ଟ ବନେଇଦେବି। ତା ପୂର୍ବରୁ ମୁଁ ମାଛକୁ ପ୍ରଥମେ ଛାଣି ଦେଉଛି। ମାଛ ଆଉ ଧୀରେ ଧୀରେ ପକେଇବେ, ନହେଲେ ପୁରା ତେଲ ଉପରେ ଛିଟକା ପଡ଼ିବ। ଦେଖନ୍ତୁ, ଏବେ ମାଛ ଛଣା ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଏପଟେ ମୁଁ ଦେଖେଇ ଦେଉଛନ୍ତି, ଦେଖନ୍ତୁ, ମୁଁ ଭେଣ୍ଡି ସବୁ କାଟୁଛି। ମୁଁ ମାଛ ବେସର କରିସାରିଲା ପରେ ଭେଣ୍ଡିକୁ ଭାଜିଦେବି। ତ ପ୍ରଥମେ ମାଛକୁ କାଢ଼ିଦେବା। ମୁଁ ଯେଉଁ ତେଲରେ ମାଛ ଛାଣିଥିଲି, ସେଇ ଅଧିକ ତେଲ ଥିଲା, ସେଇଟା ଗୋଟେ ଗିନାରେ କାଢ଼ିଦେଲି। ଆଉ ଅଳ୍ପ ତେଲରେ ମୁଁ ଏବେ ତରକାରୀ କରିବି। ତ ମୁଁ ପ୍ରଥମେ କ'ଣ କରିବି, ସୋରିଷ ପକେଇବି। ଅଳ୍ପ ସୋରିଷ ପକେଇବା। ସେଇଥିରେ ଫାଳେ ପିଆଜ ନେଇଛି କାଟିକି, ସେଇଟା ପକେଇବି। ମିକ୍ସ କରିବା। ପିଆଜ ଟିକେ ଭାଜିଗଲା ପରେ ଆମେ ସେଇଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ମାନେ ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେବେ, ଆପଣ ଯେତିକି ରାଗ ଖାଇବେ। ଆଉ ଅଳ୍ପ ହଳଦୀ ଗୁଣ୍ଡ ପକେଇକି ଟିକେ କଷିଲା ଭଳିଆ କରିକି ସେଥିରେ ଯେଉଁ ଆଗରୁ ମସଲା ପେଷ୍ଟ ବାଟିଥିଲେ ସେଇଟା ଦେବା। ତାକୁ ଟିକେ କଷିଲା ଭଳିଆ କରିଦେବା। ପାଣି ଦେଇଦେବା। ପାଣି ଟିକେ ଫୁଟିଗଲା ପରେ ସବୁ ମାଛ ଯାକ ପକେଇବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋର ଏବେ ରୋଷେଇ ସରିଲାଣି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୋର ଭାତ ହେଇଯାଇଛି, ଝିଅକୁ ଦେଲି ଖାଇବାକୁ ସେଥିପାଇଁ। ଆଉ ଏପଟେ ଡାଲି ମୁଁ କରିଦେଇଛି, ଅଳ୍ପ ଡାଲି କରିଦେଇଛି। ଆଉ ଏପଟେ ଭେଣ୍ଡି ଭଜା ହେଇଗଲାଣି। ଆଉ ଏପଟେ ମାଛ ବେସର ମୋର ରେଡ଼ି। ପ୍ରଥମେ କିଚେନ୍ ବଟାଟା ସଫା କରିଦେଉଛି, ତାପରେ ଆଙ୍କୁ ଡାକିବି ଖାଇବାକୁ। ସୋ ଫ୍ରେଣ୍ଡସ୍, ଏବେ ସବୁ କିଚେନ୍ ବଟା ପୁରା ସାଫ୍ କରିଦେଲି, ବର୍ତ୍ତନ ବି କ୍ଲିନ୍ କରିଦେଲି। ଆଉ ଦେଖନ୍ତୁ, ଉପରେ ମୋର କିଚେନ୍ ବଟା ପୁରା ସାଫ୍ ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ଯାଉଛି ତାଙ୍କୁ ଡାକିବି ଖାଇବାକୁ, ଟାଇମ୍ ହେଲାଣି ତାଙ୍କର ଡ୍ୟୁଟି ଟାଇମ୍, ଡାକି ଦେଉଛି। ହେଇ, କ'ଣ କରୁଛ? ଆଉ ଝିଅକୁ ତ ମୁଁ ଖାଇବାକୁ ଦେଇଦେଇଛି, ଆଉ କ'ଣ? ହଁ, ରେଡ଼ି ହେଇଗଲାଣି। ଆଉ ତମେ କ'ଣ ଦେଖୁଛ କି?
ମୁଁ ଆସୁଛି, ଟିକେ ଟିକେ ରହିଲା ଟିକେ ମୁଭିଟା।
ଆରେ, ସୁଶାନ୍ତ ସିଂ ମୁଭି ଦେଉଛି କି? କେଉଁଥିରେ? ଷ୍ଟାର ଗୋଲ୍ଡ ଏଚଡିରେ?
ଛିଚୋରେ।
ଛିଚୋରେ। ଆରେ, ବଢ଼ିଆ ମୁଭିଟା ଦେଉଛି, ମୁଁ ଦେଖିପାରୁନି। ଦେଖିଲ, ତମ ପାଇଁ ରୋଷେଇ କରିବା ଚକ୍କରରେ ମୁଁ ସୁଶାନ୍ତ ସିଂଙ୍କୁ ଦେଖିପାରୁନି।
ଚାଲ।
ନାଇଁ ନାଇଁ, ଚାଲ ଚାଲ।
ବାସ୍ ବାସ୍।
ଆଉ ଟିକେ ନିଅ, ଦିନ ସାରା ଡ୍ୟୁଟିରେ ରହିବ।
ବାସ୍ ବାସ୍, ମତେ।
ଭେଣ୍ଡି ଭଜା ତମର ଫେଭରେଟ୍। ତମ ଭଲ ଲାଗେ ବା?
ଭଲ ଲାଗେ ଯେ ମୁଁ ଏବେ ବେଶୀ ଖାଇବିନି।
କାହିଁକି ବେଶୀ ଖାଇବନି?
ସେ ଭୋକ ନାହିଁ, ସକାଳେ ଟିକେ ଅଧିକ ଟିକେ ନାସ୍ତା ହେଇଯାଇଥିଲା।
ହଁ, କ'ଣ ଅଳ୍ପ ତ ତମେ ଦୁଇ ଜଣ ମିଶିକି ଖାଇଲେ। ଦେଖ କ'ଣ ବନେଇଛି।
ମାଛ।
ବେସର। ତମକୁ ଭଲ ଲାଗେ ନା?
ବହୁତ ବଢ଼ିଆ।
ଏ ଭୋକ ବଢ଼ିଗଲା ନା?
ଟିକେ ବଢ଼ିଲା।
ଦଉଛି, ତମେ ଆଉ ଟିକେ ଝୋଳ ଯାହା ନେବା କଥା ନେଇକି ଖାଅ। ହଁ।
ନେବି?
ହଁ, ନେଇକି ନିଅ। କେମିତି ଲାଗୁଛି ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ। ଆଜି ରୋଷେଇଟା ଏତେ ଲାଗି ପଡ଼ିକି ମୁଁ କରୁଛି ତମ
ମାଛ ବେସର।
ନାଇଁ, ବନେଇଛି, ଭଲ ହେଇଛି।
ହେଇଛି।
ହୁଁ, ସତ କୁହ।
ଆରେ ସତରେ।
ବହୁତ ଦିନ ହେଲାଣି ଖାଲି କଷା କଷି ଚାଲିଥିଲା, ଆଜି ଟିକେ ମନ ହେଲା ଏମିତି କରିବାକୁ।
ବହୁତ ବଢ଼ିଆ।
ବେସର ତ ଅଲଗା ଉପାୟରେ ହେଉଛି ଆମ୍ବୁଲ ପକେଇକି, ମୁଁ ଟିକେ ଏଇଟା ଅଲଗା ଇଏରେ କରିଛି। ଭଲ ଲାଗୁଛି ନା?
ବଢ଼ିଆ।
ହୁଁ। ସତରେ?
ସତରେ।
ସୋ ଫ୍ରେଣ୍ଡସ୍, ୟାଙ୍କୁ ତ ଖାନା ଦେଇଦେଲି, ଇଏ ଖାଇ ବସି ପଡ଼ିଲେଣି, ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି। ଆଉ ତାଙ୍କୁ ବି ବ୍ୟାଗ୍ରେ ସବୁ ରେଡ଼ି କରିକି ଦେବାକୁ ପଡ଼ୁଛି, ଗଲାବେଳୁ ସବୁ ମନେ ପକାଇବାକୁ ପଡ଼ୁଛି, ଏଇଟା ନେଲ ନା ନାହିଁ, ସେଇଟା ନେଲ ନା ନାହିଁ ସବୁ। ତ ଆଉ ଭିଡ଼ିଓକୁ ବେଶୀ ବଢ଼େଇବିନି, ବହୁତ ଭିଡ଼ିଓ ଲମ୍ବା ହେଇଯିବ ମୋତେ ଯାହା ଲାଗିଲାଣି। ଆଉ ଆମର ବି ଏଇଠି ବର୍ଷା ହେଲାଣି। ଆଜି ଦିନ ସାରା ଗରମ ଲାଗୁଥିଲା, ମୋର ବି ବହୁତ ଥର ଦେଖିଥିବେ ଫେସ୍ରେ ଝାଳ ଝାଳ ବୋହିଥିବ। ଆଉ ଏବେ କିନ୍ତୁ ବର୍ଷା ହେଉଛି, ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଅଧିକ କିଛି କହିବିନି ନା କହୁଛ ଏଇଠି ଭିଡ଼ିଓ ଏଣ୍ଡ କରିଦେବା?
କରିଦିଅ।
ହଁ, ତ ମୋର ଚ୍ୟାନେଲକୁ ଆଜି ମୁଁ କିଛି କହିବିନି, ଗଲା ମାନେ ଏଣ୍ଡ କରିବା ପୂର୍ବରୁ ଆମର ଇଏ କହିଦେବେ, କହିଦେଉନ ଟିକେ ମୋ ପାଇଁ ଆଜି।
ଆଜି ଲଞ୍ଚରେ ଥିବା ସବୁ ଆଇଟମ୍ ମାନେ ବହୁତ ବଢ଼ିଆ ହେଇଛି, ରୋଷେଇ ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ମୋ ତରଫରୁ ତ ଲାଇକ୍ ନିଶ୍ଚୟ। ଆଉ ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନେ ବି ୟା ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ।
ଆଉ ନୋଟିଫିକେସନ୍ ଅନ୍ ରଖନ୍ତୁ।
ବାଏ।
ଇଏ କହିଲେ ସବସ୍କ୍ରାଇବ୍ କରିବାକୁ, ନୋଟିଫିକେସନ୍ ଅନ୍ କରିବାକୁ ଭୁଲିଗଲେ, କିନ୍ତୁ ମୁଁ କହିଦେଉଛି, ନୋଟିଫିକେସନ୍ ପ୍ଲିଜ୍ ପ୍ଲିଜ୍ ଅନ୍ ରଖନ୍ତୁ। ଏଇଠି ରହିଲି, bye bye, good afternoon, bye bye bye.